ସଡ଼କ ସୁରକ୍ଷା ଜୀବନ ରକ୍ଷା, ଦ୍ରୁତଗତି ମହାବିପତ୍ତି, ଏହିପରି ଅନେକ ମନ୍ତବ୍ୟ ପ୍ରତ୍ୟେକ ଟ୍ରକ୍, ବସ୍ ତଥା ଅନ୍ୟ ଗାଡ଼ି ପଛପଟେ ଲେଖା ହେଇଥାଏ। ତଥାପି ଦୁର୍ଘଟଣା ଘଟୁଛି କ'ଣ ପାଇଁ? ମୁଁ ରଜତ ସ୍ୱାଇଁ ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମର ଦ୍ୱିତୀୟ ଅଧ୍ୟାୟକୁ, ଯାହା ନାଁ ହେଉଛି ବସିଆଠୁ ହସିବା ଭଲ। ତେବେ ଆଜିର ବିଷୟବସ୍ତୁ ହେଉଛି ସେଇ ଦୁର୍ଘଟଣା ଏବଂ ସେଇ ବିଷୟରେ ଆଲୋଚନା କରିବା ପାଇଁ ମୋ ନିକଟରେ ଉପସ୍ଥିତ ଅଛନ୍ତି ଦୁଇ ଜଣ ଡ୍ରାଇଭର ବନ୍ଧୁ। ମୋ ବାମ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ଉତ୍ତର କବାଟ, ଯିଏକି ଜଣେ ଅଟୋ ଚାଳକ, ଏବଂ ମୋ ଡାହାଣ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ NPN, ଯିଏକି ଜଣେ ପ୍ରସିଦ୍ଧ ଟ୍ରକ୍ ଚାଳକ। ତେବେ ମିଷ୍ଟର NPN।
ଭାଇ, ମିକ୍ସଚରଟା ଟିକେ ବଢ଼େଇବ।
ଟିକେ ରୁହ ଟିକେ। ହଁ, ମିଷ୍ଟର NPN, ଆପଣଙ୍କ ନାଁ? ତେବେ ମିଷ୍ଟର NPN, ଆପଣଙ୍କ ନାଁର ରହସ୍ୟ କ'ଣ? NPN କ'ଣ ପାଇଁ?
ମୋ ନାଁ NPN, ନାଲି ପାଣି ନାହକ, ଆଉ ମୁଁ ଜଣେ ଟ୍ରକ୍ ଚାଳକ। ଦେଖନ୍ତୁ, ମୋ ବାପାଙ୍କର ବାହାଘର ବହୁତ ବର୍ଷ ପରେ ପିଲା ଛୁଆ ଟୋଟାଲ୍ ହେଲାନି। ଗୋଟେ ଦିନ ରାତିରେ ସେଇ ଦୁଃଖରେ ବାପା କ'ଣ କରିଛନ୍ତି, ମାଲଟା ମାରିଦେଇ ଆସିଛନ୍ତି। ଆଉ ଠିକ୍ ସେଦିନ ରାତିରେ କ'ଣ ହେଲା କେଜାଣି, ଠିକ୍ ତାର 9 ମାସ ପରେ ମୁଁ ଜନ୍ମ ହେଲି। ବାପା ନାଲି ପାଣି, ନାଲି ପାଣି ମୁଁ, ଆଉ ସେଇଥିପାଇଁ ମୋ ନାଁ ନାଲି ପାଣି ନାହକ, ଆଉ ମୁଁ ଜଣେ ଟ୍ରକ୍ ଚାଳକ।
ବାସ୍, ଏଟା କ'ଣ?
ଏଇଟା କ'ଣ ମାନେ, ଏଇଟା ଗାଡ଼ିର ଗିୟର ଯେମିତି ପଡ଼େ, ଗାଡ଼ି 100 100ରେ ଯାଏ, ସେମିତି ବର୍ତ୍ତମାନ ମୁଁ ଗିୟର ପକେଇଲି, ତମ କୋଶ୍ଚିନ୍ର ଆନ୍ସର୍ ବି ମୁଁ 100 100ରେ ଦେବି।
ତେବେ ମୋ ପରବର୍ତ୍ତୀ ପ୍ରଶ୍ନ ଯିବ ଶ୍ରୀଯୁକ୍ତ ବିରଞ୍ଚି ଉତ୍ତର ଝରକା ପାଖକୁ।
ଆରେ ଭାଇ, କବାଟ।
ବନ୍ଦ କରିଦିଅ।
ଭାଇ, କବାଟ ଖୋଲ, କବାଟ ଖୋଲ, ପ୍ରଶ୍ନ ଗଲା।
ତେବେ ପ୍ରଶ୍ନଟି ହେଲା, ଆପଣ ଗ୍ରାହକମାନଙ୍କୁ ଖୁଚୁରା ଚେଞ୍ଜ ପଇସା ସବୁ ସେଗୁଡ଼ା କ'ଣ ପାଇଁ ଫେରାନ୍ତିନି? କ'ଣ ପାଇଁ? ଜନତା ଜବାବ ଚାହେଁ।
ଭାଇ, ତମେ ଯେଉଁ କହୁଛ ଫେରାନ୍ତିନି, ଆମେ ଫେରଉ, ମାନେ ବେଳେ ବେଳେ ନଥାଏ ଆମ ପାଖରେ। ଆଉ ଆମର ଏଇଟା ତ ସିଟି ବସ୍ ନୁହେଁ ଯେ ଆମେ ଚକୋଲେଟ୍ ମକଲେଟ୍ ଏଗୁଡ଼ା ଦେବୁ। ଆଉ ଭାଇ, ମୁଁ ତ ମିନାଜି ଖାଏ, ଆଉ ମୁଁ ଭାବିଲି ଲୋକଙ୍କୁ ମିନାଜି ଦେଇଦେଲେ ଆଉ ସେମାନେ ଖୁଚୁରା ପଇସା ମାଗିବେନି। ଆଉ ଏ ଜଣଙ୍କୁ ତ ଦେଇଛି, ଆଉ ସେ ମୋତେ ଶୋଧିଲା, କି ଶୋଧା ଶୋଧିଲା ସେ ମୋତେ। ସେଇ ଦିନଠୁ ମୁଁ ଡିସାଇଡ଼୍ କଲି ଆଉ ମିନାଜି ଫିନାଜି ଦେବାର ନାହିଁ, ଗାଡ଼ି ଷ୍ଟାର୍ଟ କର, ଖୁଚୁରା ନଥିଲେ ମାନେ।
ତେବେ ମୋର ପ୍ରଶ୍ନ ଶ୍ରୀଯୁକ୍ତ ନାଲିପାଣି ନାହକଙ୍କ ପାଖକୁ ଯିବ। ତେବେ ସାର୍, ଆପଣ ଯେଉଁ ଟ୍ରକ୍ ଚଲାନ୍ତି, ଏ ମଦ ପିଇକି କାହିଁ ଚଲାନ୍ତି? ମାନେ କ'ଣ ଆପଣ କ'ଣ ଉପକାର ମିଳେ?
ମଦଟା ଆମର ଆକ୍ଚୁଆଲି ଗୋଟେ ହନୁମାନ ଟନିକ୍ ଭଳିଆ କାମ ଦିଏ। ମାନେ ଯେତେବେଳେ ଆମେ ଭାରି ଟାୟାର୍ଡ଼ରେ ଥିବୁ, ଥକା ଲାଗୁଥିବ, ସେତେବେଳେ ଯେତେବେଳେ ଆମେ ମାଲଟା ଟିକେ ମାରିଦେଉ, ପୁରା ଚାଙ୍ଗା। ତାପରେ ଆମ ଗାଡ଼ିଟା ପୁରା ଚାଲେ, ଆଉ ଗୋଡ଼ ଉପରେ ଗୋଡ଼ ଟେକି ଅଲଗା ପ୍ରକାର ଆମର ଚାଲେ ଗାଡ଼ି।
କ'ଣ ମାନେ ବ୍ରେକ୍, ଆକ୍ସିଲେଟର ଏଗୁଡ଼ା କେମିତି ଦବାଇବ?
ହେ, ସେଗୁଡ଼ା ଆମର ଦରକାର ପଡ଼େନି। ଏକ୍ସିଲେଟର ଆମର ଉପରେ ଆମେ ଇଟା ପଥର ଥୋଇଦେଉ, ବାକି ବ୍ରେକ୍ ଆମର ମାରିବାକୁ ପଡ଼େନି। ହେ, ଖାଲି କ'ଣ ସେତିକି? ଆହୁରି ଅଛି, ଶୁଣୁନ। ଗୋଟେ ଥର କ'ଣ ହେଇଛି, ମୁଁ ଏମିତି ମାଲଟା ମାରିଦେଇ ଗାଡ଼ିଟି ନେଇକି ଯାଉଛି, ଆଉ ଠିକ୍ 12ଟା 12:30 ହେବ, ଆଖିଟା ପଟକିନି ଲାଗିଯାଇଛି, ଆଉ ଭୁସ୍ ଭାସ୍ ସାଉଣ୍ଡ ହେଲା ମୋ ଗାଡ଼ି ଆଗରେ। ହଠାତ୍ ଅନେଇଲା ବେଳକୁ ଗାଡ଼ି ଆଗରେ ଗୋଟେ ଗାଈଟା ମାଡ଼ ହେଇଯାଇଛି। ଆଉ ତାପରେ ଚାରିଆଡ଼େ ଅନେଇଲା ବେଳକୁ ଢାବା ଲୋକ, ଗାଁ ଲୋକ ପୁରା ଏକାଠି ହେଲେଣି ମୋତେ ମାରିବେ ବୋଲି। ଆଉ ମୁଁ କ'ଣ କଲି କହିଲ? ପଟିକିନି ସିଧା ଗଲି, ଗାଡ଼ି ଆଗରେ ଅନେଇଲା ବେଳକୁ ଏମିତି ଗୋଟେ ଥିଲା। ଏମିତି ମାନେ କ'ଣ କହିଲ, ଗୋଟେ ଡାହାଣକୁ ଗୋଟେ ଟର୍ନିଂ ଆଉ ଗୋଟେ ବାଁ ଗୋଟେ ଟର୍ନିଂ। ତ ମୁଁ ପଟିକିନି ଡାହାଣକୁ ଟର୍ନିଂ ଲାଇଟ୍ ଦେଇଦେଲି। ଆଉ ତ ଲୋକ କ'ଣ କହିଲେ, ଡାହାଣକୁ ଯିବ, କିନ୍ତୁ ନା, ବାଁକୁ ମୁଁ କାଟିଦେଲି। ଲୋକ ଯାଆନ୍ତି ଡାହାଣକୁ। ମାଲଟା ପିଇଥିଲି ବୋଲି ସିନା ସ୍ପଟ୍ ଉପରେ ଖେଳ କଲି। ଭାଇ, ବୁଝିଲ ତ? ଭାଇ, ବାଦାମ ଟିକେ ଦବ। ଆରେ ଭାଇ, ସବୁ ଚୋରିଗଲ?
ତେବେ ମୋର ପରବର୍ତ୍ତୀ ପ୍ରଶ୍ନ ଯିବ ଶ୍ରୀଯୁକ୍ତ ଦକ୍ଷିଣ କବାଟକୁ।
ଆରେ ଭାଇ, ସେଟା ଉତ୍ତର।
ହଁ ଭାଇ, ଉତ୍ତର ଦିଅ। ଆଉ ପ୍ରଶ୍ନ ପଚରା ହେଲା, ଉତ୍ତର ଦିଅ।
ତେବେ ସାର୍, ପ୍ରଶ୍ନଟି ହେଲା, ଆପଣ ଏମିତି ଗାଡ଼ି ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି, ହଠାତ୍ ଭୁସ୍ କିନା କାଟି ଦିଅନ୍ତି କ'ଣ ପାଇଁ? ମାନେ ଆପଣଙ୍କ ପାଇଁ ମୋର ନୂଆ କିଣିଥିଲି ଆକ୍ଟିଭାଟା, ନମ୍ବର ପ୍ଲେଟ୍ ନୂଆ ହେଇନଥିଲି, ଭାଙ୍ଗିଗଲା। ତେବେ ଆପଣ ଏମିତି କ'ଣ ପାଇଁ କରନ୍ତି? ଆପଣ କିଛି କାଣ୍ଡ ଜ୍ଞାନ ଅଛି ନା ନାହିଁ? ଆପଣ ପଛରେ କିଏ ଗୋଟେ ଆସୁଥିବ, ଆଗରେ କିଏ ଗୋଟେ ଆସୁଥିବ, ଭୁସ୍ କିନା କାଟି ଦେଉଛନ୍ତି। ମାନେ ଆପଣ କ'ଣ ପାଇଁ କରନ୍ତି? ଜନତା ଜବାବ ଚାହେଁ।
ତମେ ମୋତେ ଗାଡ଼ି ଚଲା ଶିଖେଇବ? ହେଁ, ତମେ ଶିଖେଇବ?
ଓ ବାବୁ, ଓ ଭୁବନେଶ୍ୱରରେ 12 ବର୍ଷ ହେଲା ମୁଁ ଗାଡ଼ି ଚଲାଉଛି, ବୁଝିପାରୁଛ ନା? ଓଇ, ତମକୁ ଗାଡ଼ି ଚଲେଇ ଆଇଛି? ଆଁ, ତମକୁ ଗାଡ଼ି ଚଲେଇ ଆଇଛି?
ମୁଁ ଗାଡ଼ି ଚଲା ଶିଖିନି। NFS most wanted district champion, asphalt height state champion, ଆଉ କ'ଣ ମୁଁ ଗାଡ଼ି ଚଲା ଶିଖିନି କହିବ? ଆଁ?
ଏ ଭାଇ, ସେଗୁଡ଼ା କ'ଣ?
ଗେମ୍।
ଗେମ୍ ବାପା, ରିଅଲରେ ଚଲେଇବ ଅନାନି, ଫାଟିଯିବ, ହେଲା, ଫାଟିଯିବ।
ତେବେ ପରବର୍ତ୍ତୀ ପ୍ରଶ୍ନ ଯିବ ଶ୍ରୀଯୁକ୍ତ ଏନ୍ପିଏନ୍ଙ୍କ ପାଖକୁ ଯେ ସାର୍, ଆପଣ ଯେକୌଣସି ଆକ୍ସିଡେଣ୍ଟ ଧରି ନିଅନ୍ତୁ, ଯଦି ବାଇଚାନ୍ସ ଭୁଲରେ ବି ଗୋଟେ ଟ୍ରକ୍ ବାଲାଟେ ଅଛି, ତା ଦୋଷ ଏମିତି କ'ଣ ପାଇଁ? ଜନତା ଜବାବ ଚାହେଁ।
ଭାଇ ଦେଖନ୍ତୁ, ଡେଙ୍ଗା ମୁଣ୍ଡରେ ଠେଙ୍ଗା ପାହାର। ଯେତେ ସବୁ ବଡ଼ ଗାଡ଼ି ମାନେ ଥାନ୍ତି, ସେଇମାନଙ୍କର ହିଁ ମୁଣ୍ଡକୁ ଦୋଷ ଯାଏ। ମନେ କରନ୍ତୁ ଗୋଟେ ଲୋକଟେ ଚାଲି ଚାଲି ଯାଉଛି, ବାଇକ୍ ବାଲା ଯାଇକି ପିଟେଇଗଲା, ଦୋଷ ହେଉଛି ବାଇକ୍ ବାଲାର। ବାଇକ୍ ବାଲା ଯଦି କାର୍ ବାଲା ଧୀରେ ପିଟିଗଲା, କାର୍ ବାଲାର ଦୋଷ। କାର୍ ବାଲା ଯଦି ଟ୍ରକ୍ ବାଲା ଧୀରେ ପିଟି ଯାଉଛି, ଟ୍ରକ୍ ବାଲାର ଦୋଷ। ସେମିତି ଟ୍ରକ୍ଟା ଯଦି ଟ୍ରେନ୍ରେ ପିଟି ହେଇଯିବ, ଟ୍ରେନ୍ ବାଲାର ବି ଦୋଷ।
ଆଉ ଏମିତି ଯଦି ଟ୍ରେନ୍ଟା ଏରୋପ୍ଲେନ୍ ଦ୍ୱାରା କୁଟି ହେଇଯିବ, ଏରୋପ୍ଲେନ୍ ଦୋଷ ହେବ ନା? ଆଉ ଭାଇ, ଏରୋପ୍ଲେନ୍ଟା ବଡ଼ ଗାଡ଼ିଟା ଦୋଷ ହେବ ନା? ଆଉ ଭାଇ କହୁନା ଭାଇ, ଦୋଷ ହେବ ନା? ସେଇଆ ଆଉ ମୁଁ କହୁ
ହଁ, ମାନେ ହଁ, ଆଗାମୀ ପ୍ରଶ୍ନ ଯିବ ଶ୍ରୀଯୁକ୍ତ ଉତ୍ତର, ସରି, ଦକ୍ଷିଣ ଝରକା ସ୍କାଇଲାଇଟ୍ ନା କ'ଣ କବାଟ?
ଆରେ ଭାଇ, ସେଇଟା ଉତ୍ତର କବାଟ, ଉତ୍ତର କବାଟ।
ହଁ, ମାନେ ହଁ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ଆପଣ ଯେଉଁ ଗାଡ଼ି ଚଲାନ୍ତି, ପୋଲିସ ବାରମ୍ବାର ମନା କରିବା ସତ୍ତ୍ୱେ ଆପଣ 6 7 ଜଣ 8 ଜଣ କାହିଁ ବସାନ୍ତି?
କେତେ?
6 7 ଜଣ।
ଭାଇ, ଏଇଟା 11, 11, ବୁଝିପାରୁଛ ନା? ଟୋଟାଲି ଆମର ପଛରେ 4, ଆଉ ତାଙ୍କ ଆଗରେ ଗୋଟେ ପଟା ପକେଇ ଦେଇ ସେଇଠି 4। ତାଙ୍କ ଆଣ୍ଠୁଟା ପୁରା ତାଙ୍କ ମୁହଁ ପାଖରେ ବାସୁଥିବ ପଛବାଲାଙ୍କର। ଆଉ ଆଗରେ ତ ଆମର ମିନିମମ୍ 3 ବସିକି ଟୋଟାଲି ବାହାରେ ବାହାରି ଟୋଟାଲି ଏଇଭଳିଆ ଯେ ଚାଲ, ଆମ ଗାଡ଼ି ଚାଲ, ବୁଝିପାରୁଛ ନା?
ତାମାନେ 25% ଖଣ୍ଡେ ଦେହ ଆପଣଙ୍କ ଭିତରେ ଥିବ ଆଉ।
କେତେ? 25? 25 ନୁହଁ, ସେଇଟା 10%, 10% ଭିତରେ ଥାଏ, ଟୋଟାଲି ବାହାରେ। ଗାଡ଼ି ଆମେ ଚଲଉ ବସିକି, ଫାଳେ ଖାଲି ଭିତରେ ଥବ ଆଉ ଟୋଟାଲି ସବୁ ବାହାରେ, ବୁଝିପାରୁଛ ନା? ଓ ଯଦି ମୁଁ ତମ କଥା ମାନିକି 2 3 ଜଣଙ୍କୁ ବସେଇଲି, ହଉ ମ୍ୟାକ୍ସିମମ୍ 4 ଜଣଙ୍କୁ ବସେଇଲି, ପଇସା ତ ହେବ ନାହିଁ। ପଇସା ହେବ? ମୋ ସ୍ତ୍ରୀ ଛୁଆ ପିଲାଙ୍କୁ କିଏ ପୋଷିବ? ତମେ ପୋଷିବ? ହଁ, ତମେ ପୋଷିବ?
ନା।
ଚଲେଇଛନ୍ତି।
ନା, ମାନେ ମୁଁ ତେବେ ଆମ କାର୍ଯ୍ୟକ୍ରମକୁ ଆମେ ଏଇଠି ଶେଷ କରିବା। ଆମେ ବସିଲେ, ଆପଣ ହସିଲେ। ଦେଖା ହେବ ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଆରେ ସାର୍, କ'ଣ ହେଇଛି ସାର୍?
ତୁ କଣ ଜାଣିନୁ?
ନା।
ଆମେ ଭିଡ଼ିଓ କରୁଛୁ, ଲାଇକ୍ ନାହିଁ, ସେୟାର ନାହିଁ, ସବସ୍କ୍ରାଇବ୍ ନାହିଁ। ଯେଉଁମାନେ କରୁନାହାନ୍ତି ତାଙ୍କ ନାକ ସନ୍ଧିରେ, କାନ